ବ୍ରେକ୍ ପରେ ସ୍ୱାଗତ। ଯାତ୍ରାକୁ ନେଇ ବଢ଼ିଲା ବିବାଦ। ଖଣ୍ଡଗିରି ଯାତ୍ରାରେ ଡବଲ ସୋ ନେଇ ଥାନାରେ ଫେରାଦ ହେଲା ଯାତ୍ରା କମିଟି। ସେଭେନ୍ ନାଇଟ୍ ଶୋରେ ଦୁଇଟି ଯାତ୍ରା କମିଟି ଡବଲ ସୋ କରିବା ନେଇ ଟିକେଟ୍ ବିକ୍ରି ପରେ ବାକି ଚାରୋଟି ଯାତ୍ରା କମିଟି ଖଣ୍ଡଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଓ ବିଏମ୍ସିର ଗାଇଡଲାଇନ୍ ଅନୁସାରେ କୌଣସି ଯାତ୍ରା କମିଟି ଯାତ୍ରା ପାର୍ଟିକୁ ଡବଲ ସୋ ପାଇଁ ଅନୁମତି ଦେଇପାରିବେ ନାହିଁ। ହେଲେ ମହତାବ ଯାତ୍ରା କମିଟି ଓ ଇନ୍ଦିରା ଯାତ୍ରା କମିଟି ଏହି ନିୟମ ଭଙ୍ଗ କରିଥିବା ଅଭିଯୋଗ ଆଣିଛନ୍ତି ସାଇ ନୀଳାଦ୍ରି, ସନାତନ, ମା ମଙ୍ଗଳା ଓ ଜୟଦୁର୍ଗା ଯାତ୍ରା କମିଟି। ପୋଲିସ କମିଶନର, ସ୍ଥାନୀୟ ଏସିପି ଓ ବିଏମ୍ସିର ଅଧିକାରୀ ଡବଲ ସୋ କରିବା ନେଇ କଟକଣା ଜାରି କରିଥିବା ବେଳେ କାହିଁକି ଏହାକୁ ମାନାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ଖଣ୍ଡଗିରିରେ ସାଧୁସନ୍ଥମାନଙ୍କର ଭିଡ଼ ଜମୁଛି, ଶ୍ରଦ୍ଧାଳୁ ଆସୁଛନ୍ତି, ବ୍ୟବସାୟୀ ଜମୁଛି, ଏକାମ୍ର ମହୋତ୍ସବ ଚାଲିଛି। ଯଦି ସନ୍ଧ୍ୟା 6ଟାରୁ ରାତି 12ଟା ଯାଏ ଶୋ ଚାଲିବ, ତେବେ ଟ୍ରାଫିକ୍ ଜାମ୍ ହେବ, ଲୋକମାନେ ହଇରାଣ ହେବେ, ଯାହାକୁ ନେଇ କଟକଣା ଜାରି କରାଯାଇଥିଲା। କିନ୍ତୁ ମହତାବ ଯାତ୍ରା କମିଟିରେ ତୁଳସୀ ଗଣନାଟ୍ୟ, ଇନ୍ଦିରା ଯାତ୍ରା କମିଟିରେ ଶିବାନୀ ଗଣନାଟ୍ୟ ଡବଲ ଶୋ ଆଜିଠାରୁ କରିବେ।
ସଭାପତି, ସମ୍ପାଦକ ସମସ୍ତେ ମିଶିକି ଥାନାରେ ଅଭିଯୋଗ କରିଛୁ। ଆମର ଖଣ୍ଡଗିରି କୁମ୍ଭମେଳାରେ ଆମର ସନ୍ଧ୍ୟାବେଳୁ କଲଚରାଲ ପ୍ରୋଗ୍ରାମ, ଖାରବେଳ ମହୋତ୍ସବ, ସାଧୁସନ୍ଥମାନଙ୍କର ଲୋକମାନେ ଦେଖନ୍ତି। ଡବଲ ସୋ ପାଇଁ କେମିତି କିଏ ପରମିସନ ଦେଲା? ସେଥିପାଇଁ ଚାରିଟା କମିଟିରୁ ଆମେ ଆସିକି ଥାନାରେ ଅଭିଯୋଗ କରିଛୁ। ଆଇସି ତ ମନା କରିଥିଲେ, କେମିତି ପୁଣି ପରମିସନ ଦେଲେ? ସେତିକି ଆମେ ବିଚାରକୁ ନିଆଯାଉ। ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ, ଆର ତୁରନ୍ତ ବିଚାର କରାଯାଉ।
ଆସିବା ପରବର୍ତ୍ତୀ ଖବରକୁ। ଦେବଗଡ଼ ପୌରାଞ୍ଚଳ ପୁରୁଣାଗଡ଼ରେ କେନ୍ଦ୍ର ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଭାରତକୁ ବିଶ୍ୱର ଦକ୍ଷତା ଗନ୍ତବ୍ୟସ୍ଥଳରେ ପରିଣତ କରିବାର ଲକ୍ଷ୍ୟ ନେଇ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କରାଯାଇଛି। ଷ୍ଟୋରିବୋର୍ଡ ଆର୍ଟିଷ୍ଟ ଏବଂ ଗ୍ରାଫିକ୍ସ ଡିଜାଇନରଙ୍କ ସମେତ ଚାକିରି ଭୂମିକାରେ ଯୁବକଙ୍କୁ ଜ୍ଞାନ ଏବଂ ଦକ୍ଷତା ପ୍ରଦାନ କରିବାରେ ଏହି ସେଣ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସ୍କିଲ୍ ଇଣ୍ଡିଆ ସେଣ୍ଟର ପ୍ରତିଷ୍ଠା ବିଭିନ୍ନ ଶିଳ୍ପର ଗତିଶୀଳ ଚାହିଦା ସହିତ ସମନ୍ୱୟ ରକ୍ଷା କରିବା ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଏହି କେନ୍ଦ୍ରଗୁଡ଼ିକ ଗଣମାଧ୍ୟମ, ଚମଡ଼ା, ପର୍ଯ୍ୟଟନ ଏବଂ ଆତିଥେୟତା ଏବଂ IT, ITS ଭଳି ଚାହିଦା ଭିତ୍ତିକ କ୍ଷେତ୍ରରେ ବ୍ୟବହାରିକ ଜ୍ଞାନର ସ୍ତମ୍ଭ ଭାବରେ କାର୍ଯ୍ୟ କରିବ। ଅତ୍ୟାଧୁନିକ ଉପକରଣରେ ସଜ୍ଜିତ ଏହି କେନ୍ଦ୍ର ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ସର୍ବୋତ୍ତମ ସମ୍ବଳ ଉପଲବ୍ଧ କରାଇବ। ଓଡ଼ିଶାର ଯୁବପିଢ଼ିଙ୍କର ସାମର୍ଥ୍ୟ ପ୍ରଚୁର ରହିଛି ଏବଂ ସେମାନଙ୍କୁ ଭବିଷ୍ୟତର ଦକ୍ଷତାରେ ସଜ୍ଜିତ କରି କେନ୍ଦ୍ର ସରକାର ସେମାନଙ୍କ ଦକ୍ଷତାକୁ ଉନ୍ମୋଚନ କରି ସାମ୍ପ୍ରତିକ ବ୍ୟବସାୟିକ ପରିବେଶରେ ଅର୍ଥପୂର୍ଣ୍ଣ ଯୋଗଦାନ କରିବାରେ ସକ୍ଷମ ହେବେ। ଦେବଗଡ଼ର ଯୁବକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଏନ୍ଏସ୍ଡିସି ଯେଉଁ ଭୂମିକା ଚୟନ କରିଛି, ତାହା ନିଶ୍ଚିତ ଭାବରେ ଏହି ଅଞ୍ଚଳରେ ଅଭିନବତା ଏବଂ ପ୍ରଗତିକୁ ପ୍ରୋତ୍ସାହିତ କରିବ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ପୌରାଞ୍ଚଳ 10 ନମ୍ବର ୱାର୍ଡ ରାଜାମୁଣ୍ଡାକୁ ଯାଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରୁ ଲାଭ ପାଇଥିବା ଲାଭାର୍ଥୀଙ୍କ ସହ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଘରକୁ ଯାଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିବା ସହ ମୋଦି ଗ୍ୟାରେଣ୍ଟି ଷ୍ଟିକର ଲଗାଇଥିଲେ କେନ୍ଦ୍ରମନ୍ତ୍ରୀ। ରାଜାମୁଣ୍ଡାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଭାରତର ଯୁବ ଶକ୍ତିକୁ ଦକ୍ଷ କରିବା ପାଇଁ ପ୍ରଧାନମନ୍ତ୍ରୀ କହନ୍ତି, ଶିକ୍ଷା, ଜ୍ଞାନ, ଡିଗ୍ରୀ ଯେତିକି ମହତ୍ତ୍ୱପୂର୍ଣ୍ଣ, ସ୍କିଲିଂ ଆଉ କମ୍ପିଟେନ୍ସି, ଦକ୍ଷତା ଆଉ ଯୋଗ୍ୟତା ସେତିକି ମହତ୍ତ୍ୱପୂର୍ଣ୍ଣ। ତାକୁ ବଢ଼ାଇବା ପାଇଁ ଆଜି 10ଟି ଆଧୁନିକ ବିଷୟରେ, ଫ୍ୟୁଚର ଜବ୍ ରିଲେଟେଡ୍ 10ଟି ବିଷୟରେ ଆଜି ଏଇଠି ଭାରତ ସରକାରଙ୍କର ସଂସ୍ଥା ଏନ୍ଏସ୍ଡିସି ତରଫରୁ ସ୍କିଲିଂ ଇକୋସିଷ୍ଟମର ଏଠି ଶ୍ରୀଗଣେଶ କରାଗଲା। ୟାଦ୍ୱାରା ଆମର ସ୍ଥାନୀୟ ଦେଓଗଡ଼ ଜିଲ୍ଲାର ପିଲାମାନେ ଯେଉଁମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଜିଲ୍ଲା ଭିତରେ କାମ କରୁଛନ୍ତି, ଏ ସ୍କିଲ୍ ସେଣ୍ଟର ମାଧ୍ୟମରେ ଟ୍ରେନିଂ ନେଇକି ସେମାନେ ଦକ୍ଷ ହେବେ, ତାଙ୍କର ଆମଦାନୀ ବଢ଼ିବ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ।
ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ବିକାଶ ପଥରେ ଅଗ୍ରଗତି କରୁଛି। କୌଣସି ପ୍ରକାର ହୋହଲ୍ଲା ନ କରି ନୀରବତାର ସହ ଓଡ଼ିଶା ନିଜର ବିକାଶ ଯାତ୍ରା ଜାରି ରଖିଛି। ଆମର କାମ ହିଁ ଯଥେଷ୍ଟ। ମାତ୍ର 2 ଦଶନ୍ଧି ମଧ୍ୟରେ ଓଡ଼ିଶା ରୂପାନ୍ତରଣ ଏବଂ ସଶକ୍ତିକରଣର ଉଦାହରଣ ପାଲଟିଛି। ଓଡ଼ିଶା ଆଜି ବିପର୍ଯ୍ୟୟ ପରିଚାଳନା ଓ ଖାଦ୍ୟ ସୁରକ୍ଷାରେ ମଡେଲ ହୋଇପାରିଛି। ନାରୀ ସଶକ୍ତିକରଣରେ ମଡେଲ ହୋଇଛି ଓଡ଼ିଶା। ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ ସହ ପ୍ରମୋସନ କରିବାରେ ଓଡ଼ିଶା ଅଗ୍ରଣୀ ଭୂମିକା ନିଭାଇଛି। ଭୁବନେଶ୍ୱରରେ ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ବିଦେଶରେ ଓଡ଼ିଶାକୁ ଏବେ ମଡେଲ ଭାବେ ଗ୍ରହଣ କରାଯାଉଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲକ୍ଷ ଲକ୍ଷ ଲୋକଙ୍କ ଭରସା ପାଲଟିଛି। ମାଲକାନଗିରିର ଦୁର୍ଗମ ଗାଁରେ ସ୍ମାର୍ଟ ଶ୍ରେଣୀଗୃହରେ ପିଲା ଡିଜିଟାଲ ବୋର୍ଡ ମାଧ୍ୟମରେ ପାଠ ପଢୁଛନ୍ତି। ଏହା ହେଉଛି ବିକାଶ। ପୁଞ୍ଜି ନିବେଶରେ ନିବେଶକଙ୍କ ଦ୍ୱିତୀୟ ପସନ୍ଦ ପାଲଟିଛି ଓଡ଼ିଶା। ଏବେ ରାଜ୍ୟ ରେଭିନ୍ୟୁରେ ବଳକା ରାଜ୍ୟ ପାଲଟିଛି। ଆର୍ଥିକ ବିକାଶରେ ଓଡ଼ିଶା ଭାରତର ଅନେକ ରାଜ୍ୟକୁ ପଛରେ ପକାଇ ଆଗକୁ ବଢ଼ି ଚାଲିଛି। ରାଜ୍ୟର ବିକାଶ ଧାରାରେ 5ଟି ଏକ ପ୍ରମୁଖ ଭୂମିକା ନେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହେବା ପରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ରୂପାନ୍ତରଣ ଓ ସଶକ୍ତିକରଣର ଯାତ୍ରାରେ ଓଡ଼ିଶା ସଫଳ ହୋଇଛି। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସାଜିଛି ମଡେଲ। ମହିଳା ସଶକ୍ତିକରଣ ଓ ଖାଦ୍ୟ ସୁରକ୍ଷାରେ ମଧ୍ୟ ଓଡ଼ିଶା ଅଗ୍ରଣୀ ରହିଛି। ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ ଓ ପ୍ରୋତ୍ସାହନରେ ଓଡ଼ିଶା ଏକ ବିଶ୍ୱ ପାଇଁ ମଡେଲ ସାଜିଛି। ସେହିପରି ବିଏସ୍କେୱାଇ ଲୋକଙ୍କୁ ତୃଣମୂଳ ସ୍ତରରୁ ସଶକ୍ତ କରିଛି। ପୁଞ୍ଜି ଆକର୍ଷଣରେ ଓଡ଼ିଶା ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ ପାଲଟିଛି। କିଛି ବର୍ଷ ହେଲା ଓଡ଼ିଶା ରାଜ୍ୟ ବଳକା ରାଜ୍ୟ ହୋଇଛି। ଆଗାମୀ କିଛି ବର୍ଷ ମଧ୍ୟରେ ଓଡ଼ିଶା ଶ୍ରେଷ୍ଠ 3 ରାଜ୍ୟ ମଧ୍ୟରେ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
At the outset, I thank the News 18 group for taking up the topic Rising Odisha. The topic for deliberations here itself is an indicator that the Odisha story has attracted the attention of the entire country. Yet, yes, Odisha is rising,